ସେଇଆକୁ ଚାହିଁକି ଯେଉଁ ଦଳ ଆସୁନା କାହିଁକି, ସେଇଆକୁ ଚାହିଁକି ଭୋଟ ଦେମୁ। ଇଏ କୌଣସି ପ୍ରାର୍ଥୀ ଫାର୍ଥୀକି ଆମେ ଚାହିଁକି ଭୋଟ ଦେବୁନୁ, କିନ୍ତୁ ସେ ନବୀନ ପଟ୍ଟନାୟକ ଚାହିଁକି ଭୋଟ ଦେଉଛୁ। ଆମର ଏଇ କଥା, ଆଉ କ'ଣ।
ମାହୋଲ କାହାର ରହିଛି ଏରିଆରେ ସବୁ ମାହୋଲ?
ମାଲ ତ ସେଇ ଆସିକି 20-25 ବର୍ଷ ଶାସନ କଲା ଭିତରେ ସେ କେଉଁଠି ରହିଛି ତମେ ଜାଣିଛ, ଆମେ ଜାଣିଛୁ, ସମସ୍ତେ ଜାଣିଛୁ।
ତଥାପି ଧାମନଗରରେ ନିର୍ବାଚନ ମଣ୍ଡଳୀ ଏଥରର ନିର୍ବାଚନରେ କ'ଣ ମାହୋଲ ରହିଛି? ଫାଇଟିଂ ଏଠି ତ
ଏଥର ଭାରି ଲଢ଼େଇ।
କାହାର କାହାର ହବ ବୋଲି ଲଢ଼େଇ ଭାବୁଛନ୍ତି?
ଲଢ଼େଇ ବର୍ତ୍ତମାନ ପାଇଁ ବିଜେପିର ଲଢ଼େଇ ହେବ। ଯେବେ ହେବ, ସିଏ ରାଜୁ ଦାସ ଯେବେ ନ ଛିଡ଼ା ହେଇଥାନ୍ତା, ତାହେଲେ ଇଏ ଜିତିକି ପଳେଇଥାନ୍ତା, ବିଜେଡ଼ି ଜିତିକି ପଳେଇଥାନ୍ତା। ଯେତେବେଳେ ରାଜୁ ଦାସ ଛିଡ଼ା ହେଇଯାଇଛି, ଆଉ ଇଏ ଅସମ୍ଭବ ଜିତିବା।
ଆଚ୍ଛା, ତଥାପି କ'ଣ ଲାଗୁଛି ଆପଣଙ୍କୁ?
କ'ଣ ଲାଗୁଛି ବର୍ତ୍ତମାନ ପାଇଁ ଆମେ କହିପାରିମୁ ଯେ, ଆମେ ତ ସେମିତି କହିପାରିବୁନୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ନେତାମାନେ ପ୍ରଚାର ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ ଦାବି ରଖୁଛନ୍ତି ଆପଣ ତାଙ୍କ ପାଖରେ?
ହଁ, ଆମେ ସମସ୍ତେ ଆମେ ଦାବି ଯାହା ରଖୁଛୁ, ସେ ହଁ ମାରିଦେଇ ଚାଲାଉଛନ୍ତି। ତାପରେ ଭୋଟ ପାଇଗଲା ବେଳକୁ ଆଉ କିଛି ସେ ଆଉ ଆସୁନାହାନ୍ତି କି ଦେଖାନ୍ତି, ସେ ଯେଉଁ ଦଳ ହଉ।